2 ଦିନର ଲଗାଣ ବର୍ଷାରେ ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର ତୋଟାପଡ଼ା ପଞ୍ଚାୟତ ଆଙ୍କପଡ଼ା ଗାଁରେ କୃତ୍ରିମ ବନ୍ୟା ପରିସ୍ଥିତି। ଗାଁ ଦାଣ୍ଡରେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି। ଡ୍ରେନ୍ ଜବରଦଖଲ ଯୋଗୁଁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ। ଆଙ୍କପଡ଼ା ଗାଁର 10 ଏବଂ 11 ନମ୍ବର ୱାର୍ଡରେ ମାସ ମାସ ଧରି ପାଣି ଜମି ରହୁଛି। ଫଳରେ ଲୋକମାନେ ନାନା ହଇରାଣ ହେଉଥିବା ଦେଖିବାକୁ ମିଳିଛି। ଗ୍ରାମ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଯାଏଁ ସମସ୍ୟା ଜଣାଇଲେ ମଧ୍ୟ ଏହାର ସମାଧାନ ହେଉନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଦିନ ବର୍ଷା ହେଲେ ମାସ ମାସ ଧରି ଜମି ରହୁଛି ପାଣି। ଆଉ ଏଇ ବର୍ଷା ପାଣିରେ ପିଲାଠୁ ବୁଢ଼ା ସମସ୍ତେ ପଶି ଯାଆସ କରୁଛନ୍ତି। ଆମେ ଅଛୁ ବର୍ତ୍ତମାନ ତୋଟାପଡ଼ା ପଞ୍ଚାୟତର ଆଙ୍କପଡ଼ା ଗାଁରେ, ଯିଏକି ତୋଟାପଡ଼ା ସରପଞ୍ଚଙ୍କ ଗାଁ। ନିଜ ଗାଁରେ, ସରପଞ୍ଚଙ୍କ ଗାଁରେ ଡ୍ରେନେଜ୍ ବ୍ୟବସ୍ଥା ଫେଲ୍ ମାରିଛି, ଯାହାଫଳରେ ଗୋଟେ ଦିନ ବର୍ଷା ହେଲେ ଏଠି ମାସ ମାସ ଧରି ଜମି ରହୁଛି ବର୍ଷା ପାଣି। ଆମ ସହ କିଛି ଲୋକ ଅଛନ୍ତି, ସିଧା ତାଙ୍କ ସହିତ କଥା ହେବା। କ'ଣ ଏ ସମସ୍ୟା? ଏ ଯେଉଁ ପାଣି ଆଜି ଆପଣମାନେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯାଆସ କରୁଛନ୍ତି, ଡ୍ରେନେଜ୍ ବ୍ୟବସ୍ଥା ନାହିଁ ନା କ'ଣ ଅସୁବିଧା?
ଡ୍ରେନେଜ୍ ବ୍ୟବସ୍ଥା ଥିଲା, ଲୋକ ଜବରଦସ୍ତ ହେଉଛି ଇଏ ବନ୍ଦ କରିଛନ୍ତି। ଆଜିକି 3 ବର୍ଷ ଧରିକି ସ୍କୁଲକୁ ପିଲା ବି ପାଠ ପଢ଼ିତେ ଯାଇପାରୁନାହାନ୍ତି। ଆଉ ସାଧାରଣ ଲୋକ ଝାଡ଼ା ଯିବା ପାଇଁ ବି କୁଣ୍ଢେଇ କାଣି ହେଉଛି, ଯାଇପାରୁନାହାନ୍ତି। ସାପ ବେଙ୍ଗ ୟା ଭିତରେ ସବୁ ପ୍ରବେଶ ପାସ୍କୁ ଲୋକ ଜବରଦସ୍ତ ସେଠି ସେ ଡ୍ରେନ୍ ଛାଡ଼ୁ, ମୁଁ ଛାଡ଼ିମି ନ ମୁଁ କାହିଁ ଛାଡ଼ିବି, ଛାଡ଼ିବିନି। ଏରକମ ପ୍ରଶାସନକୁ ଜଣେଇନୁ, ଫାଣ୍ଡିରେ ଜଣେଇନୁ, ତହସିଲଦାରଙ୍କୁ ଜଣେଇନୁ, ବିଡ଼ିଓଙ୍କୁ ଜଣେଇନୁ। ଜଣେଇ ସାରିଲା ପରେ କେହି କେହି କଥା ଶୁଣୁନାହାନ୍ତି।
ଅସୁବିଧା କ'ଣ, ଛୁଆଙ୍କୁ ବହୁତ ସାପ କାମୁଡ଼ିଲାଣି, 10-12 ଜଣ ଛୁଆଙ୍କୁ। ଆଉ ଡେଙ୍ଗୁ ମଶା ବି ହେଉଛନ୍ତି, ଅଲଗା ଜୀବାଣୁ ବି ବହୁତ ହେଉଛନ୍ତି। ଆଉ ଏମାନେ ତ ହେଉଛି କୌଣସି କିଛି ତାଙ୍କର ସବୁ ବସି ଯାଉଛନ୍ତି, ତାଙ୍କ ନିଜ ଜାଗା ନିଜ କହୁଛନ୍ତି, ଏମିତି କରିକି ଡ୍ରେନ୍ଟା କରୁନାହାନ୍ତି ଠିକ୍ରେ। ଆଉ ନିଜର ତ ଗାଁର ସରପଞ୍ଚ, ଆମେ ଆଉ କ'ଣ କହିବୁ?
10 ନମ୍ବର ୱାର୍ଡ଼ ଠାରୁ 11 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ପାଣି ଜମି ରହିଛି। ଏଠି ଡ୍ରେନ୍ର ସୁବିଧା ନାହିଁ। ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ ପ୍ରଶାସନର ଅବହେଳା। ଆଉ ଆମେ ବହୁତ ବାର ଜଣାଇ ସାରିଲୁଣି ଆମର ବିଡ଼ିଓଙ୍କୁ, ତହସିଲଦାରଙ୍କୁ, ଆମର ସ୍ଥାନୀୟ ଯେଉଁ ସରପଞ୍ଚ ଅଛନ୍ତି ତାଙ୍କୁ। ବହୁତ ଆଡ଼େ ଆମେ ଜଣାଇଲା ପରେ ବି ଏ ସମସ୍ୟାର ଆମର ସମାଧାନ ହେଉନି।
ଏଠି ବର୍ଷେ ନା ଅସଳେ ବର୍ଷା ହେଲା କିଣି ଗଲା, ମାସ ମାସ ଧରି ପାଣି ଶୁଖୁନି, ପିଲାମାନେ ଯାଇପାରୁନାହାନ୍ତି। ବହୁତ ପିଲାଙ୍କୁ ସାପ ଫାପ ବି କାମୁଡ଼ିଲେଣି। ବହୁତ ଗାଡ଼ିବାଲା ବି ଏଠି ପଡ଼ି କଚଡ଼ା ଖାଇକି ଆଣ୍ଠୁ ଗଣ୍ଠି ଛିଣ୍ଡିଗଲାଣି।
ଗୋଟେ ଦିନ ବର୍ଷା ହେଲେ ମାସ ମାସ ଧରି ଗାଁ ଦାଣ୍ଡରେ ଏମିତି ପାଣି ଜମି ରହିବା ସହ କୃତ୍ରିମ ବନ୍ୟାର ପରିସ୍ଥିତି ଏଠି ସୃଷ୍ଟି ହେଉଛି। ହେଲେ ବାରମ୍ବାର ଲୋକମାନେ ପ୍ରଶାସନ ବିଭାଗୀୟ ଅଧିକାରୀଙ୍କ ପାଖରେ ଗୁହାରି କଲେ ମଧ୍ୟ ଏ ଯେଉଁ ଡ୍ରେନ୍ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହୋଇପାରିଲାନି। ଘଣ୍ଟେଶ୍ୱର ଆଙ୍କପଡ଼ା ଗାଁରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।